ଦେବେନ୍ଦ୍ର 3.0। ମହାରାଷ୍ଟ୍ରରେ ମହାୟୁତି ସରକାର ଶପଥ, ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡ଼ନାଭିସ୍। ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
बदल श्री अश्वनी
ଏବଂ ଇଏ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏ ଚିତ୍ର। ଆଜି ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି ନିର୍ମଳା ସୀତାରମଣ। ଆପଣ ଦେଖୁଥିବେ ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି ନିର୍ମଳା ସୀତାରମଣ ଏବଂ ଏ ସଭାସ୍ଥଳର ଚିତ୍ର ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ନେତୃମଣ୍ଡଳୀ, ବିଜେପିର ଅମିତ ଶାହ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଏହି ଚିତ୍ର ସିଧାସଳଖ ଭାବରେ। ମୁମ୍ବାଇରେ ବର୍ତ୍ତମାନ ଏହି ଶପଥ ଗ୍ରହଣ ସମାରୋହ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
राम मांझी जी, माननीय केंद्रीय मंत्री सूक्ष्म लघु तथा मध्यम
ଆପଣ ଦେଖିପାରୁଥିବେ ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ସମସ୍ତେ ଉପସ୍ଥିତ ରହିଛନ୍ତି।
राजीव रंजन सिंह अर्थात ललन सिंह, माननीय केंद्रीय पशुपालन तथा श्री ज्योतिरादित्य सिंधिया जी, माननीय केंद्रीय मंत्री कम्युनिकेशन
ବିଜେପିର ନେତୃତ୍ୱ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହି ଶପଥ ଗ୍ରହଣ ସମାରୋହ ଯେହେତୁ ଆୟୋଜନ ହୋଇଛି ମହାରାଷ୍ଟ୍ରରେ, ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ
श्री किरण रिजिजू जी, माननीय केंद्रीय मंत्री संसदीय कार्य श्री चिराग पासवान जी, माननीय केंद्रीय मंत्री अन्न प्रक्रिया उद्योग श्री भूपेंद्र पटेल जी, माननीय मुख्यमंत्री गुजरात श्री हिमंत बिस्व शर्मा जी, माननीय मुख्यमंत्री आसाम श्री मोहन यादव जी, माननीय मुख्यमंत्री मध्य प्रदेश श्री विष्णु साय जी, माननीय मुख्यमंत्री छत्तीसगढ़ श्री भजन लाल शर्मा जी, माननीय मुख्यमंत्री राजस्थान श्री नायब सिंह सैनी जी, माननीय मुख्यमंत्री हरियाणा श्री मोहन मांझी जी, माननीय मुख्यमंत्री ओडिशा श्री प्रमोद सावंत जी, माननीय मुख्यमंत्री गोवा श्री पुष्कर सिंह धामी जी, माननीय मुख्यमंत्री उत्तराखंड श्री एन कंदास्वामी जी, माननीय मुख्यमंत्री
ଆଜି ଶପଥ ନେଇଛନ୍ତି। ତେବେ ଯେଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ପୁଣି ଥରେ ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଭିନ୍ନ ନେତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିବେ ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ଉପସ୍ଥିତ ରହିଛନ୍ତି। ବିଭିନ୍ନ ନେତୃମଣ୍ଡଳୀ ଏକନାଥ ସିନ୍ଦେ ମଧ୍ୟ ରହିଛନ୍ତି, ଅଜିତ ପାୱାର ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଇଏ ଶାହରୁଖ ଖାନ ଆପଣ ଦେଖିପାରୁଥିବେ ସେଠାରେ ଚିତ୍ର ଆପଣ ଦେଖୁଛନ୍ତି। ଶାହରୁଖ ଖାନ ମଧ୍ୟ ପହଞ୍ଚିଛନ୍ତି ସଭାସ୍ଥଳରେ। ଏ ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ବଲିଉଡର କଳାକାରମାନେ ଉପସ୍ଥିତ ରହିଛନ୍ତି। ଏପଟେ ସଚିନ ତେନ୍ଦୁଲକର ଆପଣ ଦେଖୁଥିବେ, ସଚିନ ତେନ୍ଦୁଲକର ପତ୍ନୀ ଅଞ୍ଜଳିଙ୍କ ସହିତ ମଧ୍ୟ ପହଞ୍ଚିଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି। ଏ ଶପଥ ଗ୍ରହଣ ସମାରୋହ ରହିଛି ଦେବେନ୍ଦ୍ର ଫଡ଼ନାଭିସ୍ଙ୍କର। ସମସ୍ତେ ଏକାଠି, ରାଜନୀତି, ବଲିଉଡ, କ୍ରୀଡ଼ା ଜଗତ ସମସ୍ତେ ଏକାଠି ପହଞ୍ଚିଛନ୍ତି।
श्री पेमा खांडू जी, माननीय मुख्यमंत्री अरुणाचल प्रदेश श्री प्रेम सिंह जी, माननीय मुख्यमंत्री मणिपुर श्री कोनराड संगमा जी, माननीय मुख्यमंत्री मेघालय श्री नेफियू रियो जी, माननीय मुख्यमंत्री नागालैंड श्री प्रेम सिंह तमंग जी, माननीय मुख्यमंत्री सिक्किम श्री मानिक साहा जी, माननीय मुख्यमंत्री त्रिपुरा श्री मुरलीधर मोहोळ जी, माननीय केंद्रीय राज्य मंत्री श्री प्रताप राव जाधव जी, माननीय केंद्रीय राज्य मंत्री श्रीमती रक्षाताई खडसे जी, माननीय केंद्रीय राज्य मंत्री
ଆପଣ ଦେଖୁଥିବେ ଏଠି ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଯେହେତୁ ଶପଥ ନେଇଛନ୍ତି, ସଞ୍ଜୟ ଦତ୍ତ, ସଲମାନ ଖାନ, ବଲିଉଡର ଦବଙ୍ଗ ଖାନ ଆପଣ ଦେଖୁଛନ୍ତି ଚିତ୍ର, ସଞ୍ଜୟ ଦତ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଏଠି ଏକାଠି, ରାଜନୀତି ଏବଂ ବଲିଉଡ ଜଗତର ବାଦଶାହ ସମସ୍ତେ ଏକାଠି, କ୍ରୀଡ଼ା ଜଗତର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଦେବେନ୍ଦ୍ର ଫଡ଼ନାଭିସ୍ଙ୍କର ଶପଥ ଗ୍ରହଣ ସମାରୋହ ଆପଣ ଦେଖୁଥିବେ, ସମସ୍ତେ ଦେଖିବାକୁ ମିଳୁଛନ୍ତି ଏଠାରେ। ମୁମ୍ବାଇ ସହଯୋଗୀ ସୁରେଶ ଦାସ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ସୁରେଶ, ଯଦି ଦେଖିବା ଏ ଶପଥ ଗ୍ରହଣ ସମାରୋହ, ସମସ୍ତେ ଏଠାରେ ପ୍ରାୟତଃ ଉପସ୍ଥିତ ଅଛନ୍ତି।
जी, माननीय उत्तर प्रदेश
ରାଜନୀତିରୁ ନେଇ ବଲିଉଡ ସେଲିବ୍ରିଟି ଏବଂ କ୍ରୀଡ଼ା ଜଗତର ଅନେକ ସେଲିବ୍ରିଟି ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି।
ब्रजेश पाठक जी, माननीय उप मुख्यमंत्री उत्तर प्रदेश श्री पवन कल्याण जी, माननीय उप मुख्यमंत्री आंध्र प्रदेश श्री राजेंद्र शुक्ला जी, माननीय मुख्यमंत्री मध्य प्रदेश अरुण साव जी, माननीय उप मुख्यमंत्री छत्तीसगढ़ शर्मा जी, माननीय उप मुख्यमंत्री छत्तीसगढ़ मीरा कुमारी जी, माननीय उप मुख्यमंत्री राजस्थान श्री के कृष्ण बैरवा जी, माननीय उप मुख्यमंत्री राजस्थान श्री विजय कुमार सिन्हा जी, माननीय उप मुख्यमंत्री बिहार श्री सम्राट चौधरी जी, माननीय उप मुख्यमंत्री बिहार श्री कनक वर्धन सिंह देव जी, माननीय उप मुख्यमंत्री ओडिशा
ତେବେ ଇଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ ମୁମ୍ବାଇରୁ ଶପଥ ଗ୍ରହଣ ସମାରୋହର ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ସିଧାସଳଖ ଭାବରେ। ମୁମ୍ବାଇରେ ଚାଲିଛି ଶପଥ ଗ୍ରହଣ ସମାରୋହ। ଦେବେନ୍ଦ୍ର ଫଡ଼ନାଭିସ୍ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ମହାରାଷ୍ଟ୍ରରେ ମହାୟୁତି ସରକାର, ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡ଼ନାଭିସ୍। ଇଏ ଶପଥ ଗ୍ରହଣ ସମାରୋହ ଉତ୍ସବ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ଗଣ୍ୟମାନ୍ୟ ଅତିଥିମାନେ ଯେଉଁମାନେ ରହିଛନ୍ତି, ବିଜେପିର ତୁଙ୍ଗ ନେତା ସମସ୍ତେ ଉପସ୍ଥିତ ରହିଛନ୍ତି ମଞ୍ଚ ଉପରେ। ଆପଣ ଦେଖୁଥିବେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିଛନ୍ତି।